ରୀତିକା, ଏଇଟା ଆମ ଗାଁ।
ମନୋଜ, ତମେ ଚାକିରି ପାଇବ ମୁଁ ଜାଣିବିନି? ତମ ରୀତି ଜାଣିବନି? ଦେଖ, ତମେ ଯଦି ଆଉ ଥରେ ବି ମୋ ସାଙ୍ଗରେ ଏମିତି କରିବ ନା, ତାହେଲେ ତମ ନାଁ ଲାଇଭ୍ ଭିଡିଓ କରିକି ମୁଁ ଏଇଠି ସୁଇସାଇଡ୍ କରିଦେବି।
ଏ ରୀତି, ରୀତି, ରୀତିକା, ତମେ ମତେ ମିଛରେ ବ୍ଲେମ୍ କରୁଛ। ବରଂ କୁହ, ମତେ ତମେ ଫୋନ କରିନ। ଅନେକ ଦିନ ମତେ ଫୋନ କଲ୍ କର, ଆଉ ମୁଁ କଲ୍ କଲେ ତମେ ଆନ୍ସର ବି ଦେଇନ। ମୋ ନମ୍ବର ତମେ ବାରମ୍ବାର ବ୍ଲକ୍ କରିଦେଇଛ, ଆଉ ମୁଁ ତମକୁ ଦେଖା କରିବାକୁ ଗଲେ ଦୁଆର ମୁହଁରୁ ମତେ ଫେରି ଦେଇଛ।
ଜାଣି ଶୁଣି ଏସବୁ କରୁଥିଲି। ଏଇଥିପାଇଁ କରୁଥିଲି କି?
ଜାଣି ଶୁଣି?
ମୁଁ ତମକୁ ଯେତେ କଷ୍ଟ ଦେବି, ତମେ ସେତେ ପରିଶ୍ରମ କରିବ, ଷ୍ଟ୍ରଗଲ କରିବ, କମ୍ପିଟିଟିଭ ଦେବ ଆଉ ଭଲ ଚାକିରି ବି ପାଇବ। ହେଇ, ରାଗୁଛ କଣ? ସେଇଆ ହିଁ ହେଲା ନା। ମୁଁ ତମକୁ ମିଛରେ ମିଛରେ ଇଗ୍ନୋର କରି ଇନସଲ୍ଟ କଲି ଆଉ ତମେ ବଡ ଚାକିରି ପାଇଲ। ହେଇ, ପାଇଲ କି ନାହିଁ?
ଏ।
ପାଇଲ ନା?
ସରି, ସରି, ସରି ରୀତିକା। ଆକ୍ଚୁଆଲି ମୁଁ ତ ଭାବିଥିଲି ତମେ ଆଉ କାହା ପ୍ରେମରେ ପଡି ମତେ ଆଭଏଡ କରୁଛ।
What? ମୁଁ ପୁଣି ଆଉ କାହା ପ୍ରେମରେ?
You.
ଓ ନୋ!
ରୀତି, ରୀତି।
ମରିଯିବି ମନୋଜ, ହେଲେ ତମ ବ୍ୟତୀତ ଆଉ କାହାକୁ ମୁଁ ଆଖି ଟିକେ ବି ଚାହିଁପାରିବିନି।
ଆଚ୍ଛା।
ଏ ମନୋଜ, ଏ ରୀତିକା ବଞ୍ଚିବ ଯଦି ତମ ପାଇଁ ବଞ୍ଚିବ, ଆଉ ମରିବ ଯଦି ତମରି ପାଇଁ ହିଁ ମରିବ। ହେଇ, କଟକ କେବେ ଆସୁଛ?
କଟକ କାଲି।
କାଲି? ତମେ ଆମ ଘରେ ରହିବ ନା?
ଆରେ ନା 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 ନା।
ହଁ?
ମୁଁ ଘର ଠିକ କରିସାରିଛି। ତା ଛଡା 6 ମାସ ଭିତରେ ମତେ କ୍ୱାର୍ଟର ମିଳିଯିବ।
ଆଚ୍ଛା ମନୋଜ, କାଲି ଆମର ପ୍ରଥମ ଦିନ ଆଉ ପ୍ରଥମ ଚାକିରି। ହଁ, ତମର। କାଲି ଆମ ସାଙ୍ଗମାନଙ୍କୁ ନେଇ ଇଭିନିଂରେ ଗୋଟେ ପାର୍ଟି ରଖିବା।
ଆରେ ନା ନା ନା, ଏସବୁ
ହଁ? ଆରେ, ସବୁ ଟଙ୍କା ତ ମୁଁ ଖର୍ଚ୍ଚ କରିବି, ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ନାଇଁ ରୀତିକା, କାଲି ମୋର ପ୍ରଥମ ଦିନ, ପ୍ରଥମ ଚାକିରି। ମୁଁ ଆଗ ଚଣ୍ଡୀ ମନ୍ଦିର ଯିବି, ମାଙ୍କୁ ଦର୍ଶନ କରିବି, ତାପରେ ଯୋଉ କଥା। ଓକେ ରୀତିକା, ମୁଁ ଆସୁଛି, ବାଏ ବାଏ।
ଏ, ଆଗ ଏଇ ଚଣ୍ଡୀକି ଦର୍ଶନ କର, ଚଣ୍ଡୀ ମନ୍ଦିର ଯିବ।
ହେଲା ବାବା, ମା ଚଣ୍ଡୀ, ମୁଁ ତମକୁ ଏଠି ଦର୍ଶନ କଲି।
ହଁ?
ସରିଲା ତ, ଆଉ ଡାକିବନି। ନୋ ନୋ।
ହେ ମନୋଜ!
ପୁଣି କଣ?
ମତେ ବିରକ୍ତ କର ନା କହୁଛି। ମୁଁ କଟକରୁ ଏଠିକି ତମ ଗାଁକୁ ତମ ପାଖକୁ ଆସିଛି ନା, ଆଉ ତମେ ଖାଲି ରୀତି ମୁଁ ଆସୁଛି, ବାବାଇ ବାବାଇ କଣ? ହଁ ଓଇ।
ହଁ, ଏଠି?
ହଁ। କଣ ହେଲା ଏଠୁ?
ରୀତିକା, ଏଇଟା ଆମ ଗାଁ।
କଣ ହେଲା? ଗାଁ ହେଲା ତ କଣ ହେଲା?
କିଏ ଦେଖିଦବ।
ସମସ୍ତେ ଦେଖି ଦଉଛନ୍ତି ଖାଲି ଗୋଟେ ଗୋଟେ ଗୋଟେ।
ଏଠି ନୁହଁ, କଟକରେ, କଟକ।
ତମେ ଦବ ନା ମୁଁ ନିଜେ ଦେଇଦେବି?
ଏ, ରୀତି, ଆରେ ରୁହ, ଆରେ ଆରେ, ଏ କଣ କରୁଛ?
ଦେଖ ନା, ସେଲଫି ନଉଛି। ଆରେ ବାह, ସେଲଫିଟା ତ ଏକଦମ ମସ୍ତ ହେଇଛି।
ବାह।
ବ୍ୟାକଗ୍ରାଉଣ୍ଡଟା ପୁରା ବ୍ୟୁଟିଫୁଲ ହେଇଛି, ଏକଦମ ଗ୍ରିନରୀ ଗ୍ରିନରୀ।
ଆଚ୍ଛା ରୀତି, ମୁଁ ଆସୁଛି, ବାଏ ବାଏ।
ଆରେ ଆରେ,
ନଟି ଗାର୍ଲ।
ଏଇ ମନୋଜ, ମନୋଜ, ମନୋଜ!
ଏଇଟା ତାହେଲେ ତମର ଇମ୍ପୋର୍ଟାଣ୍ଟ କାମ?
ସବୁ ଦେଖିଲ ନା, ବୁଝି ପାରୁଥିବ। ଯାହା ମତେ ଆଉ ବକର ବକର ହେଇ ତମକୁ କିଛି ବୁଝେଇବାକୁ ପଡିବନି।
ତମର ଯଦି ଏଠି ପ୍ରେମ ଥିଲା, ତାହେଲେ ମତେ ଏମିତି ପାଗଳ କରୁଥିଲ କାହିଁକି?
ହଁ? କଣ କହିଲ? ତମେ ମତେ ପାଗଳ ଭଳିଆ ଭଲ ପାଉଥିଲ? ହେଲେ ଦେବୁ, ମୁଁ ନା ତମକୁ ଟାଇମ ପାସ୍ କରୁଥିଲି, କାରଣ ତମେ ପାଖରେ ଥିଲ, ସେ ଦୂରରେ ଥିଲା। ତମେ ସହଜରେ ମତେ ମିଳିଯାଉଥିଲ ଆଉ ସିଏ ତ ମିଳୁ ହିଁ ନଥିଲା। ଏବେ ତ ସେ ପୁଣି ସରକାର ଚାକିରି କରିସାରିଲେଣି। ହଁ, ବଡ ଚାକିରି, ଭଲ ଚାକିରି। ଏବେ ତ ମୁଁ ତା ସାଙ୍ଗରେ ପୁରା ବାବୁଆଣୀ ହେଇକି ରହିବି, ଏକଦମ ସାହେବାଣୀ ଭଳି, ଆଉ ତମକୁ ଭୁଲିଯିବି ମୁଁ।
ମତେ ତାହେଲେ ତମ ଗାଡି ଡ୍ରାଇଭର କରାଇଥିଲ କଣ ଏଇ କଥା ଦେଖେଇବା ପାଇଁ?
ହେଇ, ନୋ ନୋ ନୋ, ତମେ ଚାହିଁଲେ ଲାଇଫ ଟାଇମ ପାଇଁ ମୋ ଡ୍ରାଇଭର ହେଇକି ରହିପାରିବ, because ତମ ଡ୍ରାଇଭିଂଟା ନା ମୋର ଭାରି ପସନ୍ଦ। But I love ତମକୁ ସବୁ ଭୁଲି ଯିବାକୁ ପଡିବ।
ରୀତିକା, ମୁଁ କିନ୍ତୁ ତମକୁ ସତରେ ଭଲ ପାଉଥିଲି ରୀତିକା।
ଭୁଲି ଯାଅ। ମୁଁ ଜାଣେ।
କଷ୍ଟ ତ ନିଶ୍ଚୟ ହବ, ହେଲେ ସେ ଦେବଦାସ ପରିକା ମଦ ପିଇବନି। ହଁ, ଆରେ ବାପା, ମଝିରେ ମଝିରେ ତମ ସହିତ ଭେଟ ମୋର ନିଶ୍ଚୟ ହବ। ତମ ଭଲ ମନ୍ଦ ବି ପଚାରି ବୁଝିବି। ହଁ, ତମେ କହିବ ତ କେବେ ବି ପଚାରିବିନି, ଏକଦମ ଭୁଲିଯିବି। ହେଲେ ଦେବୁ, କେବେ ଯଦି ରୋଡ ସାଇଡରେ ହଠାତ୍ ତମ ସହିତ ମୋର ଭେଟ ହେଇଯାଏ ନା, ତାହେଲେ ସେଇ କଥାଟା ମୁଁ ତମକୁ ଆଗ କହିଦେବି। କଣ କହିବି କହିଲ? କହିବି ଯେ ମାଇ ଡିଅର ଦେବୁ, ତମକୁ ଭୁଲିଗଲା ପରେ ମୁଁ ଭଲରେ ଅଛି।
ମୁଁ କିନ୍ତୁ ଭଲରେ ରହିପାରିବିନି ରୀତିକା। ତମେ ମୋ ଦୁନିଆ ଥିଲ, ତମେ ମୋ ପ୍ରେମ ଥିଲ, ତମେ ମୋ ଜୀବନ ଥିଲ, ଆରେ ସବୁ ଥିଲ ତମେ ମୋ ପାଇଁ।
ତମେ ବସରେ ଚାଲିଯାଅ, ମୁଁ ନିଜେ କାର ଡ୍ରାଇଭ କରିକି ଚାଲିଯିବି। ତମ ସାଙ୍ଗରେ ନେଇକିରି ଗଲେ ନା ତମେ ବକର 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 ହେଇକିରି ମୋ ମୁଣ୍ଡଟାକୁ ଏକଦମ ଜାମ୍ କରିଦବ।